ଷ୍ଟାର୍ଟ।
ଓଡ଼ିଶା ସରକାରୀ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘ ପକ୍ଷରୁ ସମସ୍ତଙ୍କୁ ଶୁଭେଚ୍ଛା, ଧନ୍ୟବାଦ, ନମସ୍କାର। ଦୀର୍ଘ 2 ଦିନ ଧରି 22 ସେପ୍ଟେମ୍ବର ଯେଉଁ ଆନ୍ଦୋଳନ ଚାଲିଥିଲା, ଆଜି ତାର ଚୂଡ଼ାନ୍ତ ନିର୍ଣ୍ଣାୟକ ରୂପ ନେଇଛି ଏବଂ ଏହାଦ୍ୱାରା 10,000 ଶିକ୍ଷକ ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହେଇଥିଲେ। ଏବଂ ଏ ଯେଉଁ ଆନ୍ଦୋଳନର ରୂପରେଖ ଏପରି ଥିଲା, କାଲି ଯାହାକୁ ଯେଉଁମାନେ ଦେଖୁଥିବେ ସମସ୍ତେ ତର୍ଜମା କରିଥିବେ, ସରକାରୀ ହାଇସ୍କୁଲର ଯେଉଁ ସଂଗଠନ ଅଛି, ଏନ୍ପିଏସ୍ ସଂଗଠନ, ପୂର୍ବରୁ ଯାହାକୁ ଆମେ କଣ୍ଟ୍ରାକ୍ଚୁଆଲ ସଂଘ ବୋଲି କହୁଥିଲେ, ସେ ସଂଘ ଉଜ୍ଜୀବିତ ହେଇକି ରହିଛି। ଏ ସଂଗଠନ କେବେ ବି ମରେ ନା। ସଂଘ ନେତୃତ୍ୱ ପରିବର୍ତ୍ତନ ହେଇପାରନ୍ତି, ନେତୃତ୍ୱ ଆଜି ପରିବର୍ତ୍ତନ ହେଇକି ଯିଏ ଯୁଆଡ଼େ ଯାଇପାରନ୍ତି, କିନ୍ତୁ ସଂଘ କେବେ ମଳିନ ପଡ଼େ ନା। ସଂଘଂ ଶରଣଂ ଗଚ୍ଛାମି, ଏ କଥାକୁ ସାରା ଓଡ଼ିଶାର ସରକାରୀ ହାଇସ୍କୁଲ ଶିକ୍ଷକମାନେ ଦେଖେଇ ଦେଇଛନ୍ତି ଯେ ଆମେ ସଂଘବଦ୍ଧ ଥିଲୁ, ସଂଘବଦ୍ଧ ରହିବୁ, ଯେଉଁ ସମସ୍ୟା ଆସିବ ତାର ସମାଧାନ କରିବୁ। ଏବଂ 2004ରୁ 2013-14 ପର୍ଯ୍ୟନ୍ତ ଯେଉଁ ସମସ୍ୟା ଥିଲା, 4 ବର୍ଷ ଚାକିରିରେ, 6 ବର୍ଷ ଚାକିରିରେ ଯୋଗ କରି ଛଅଟି ଇନକ୍ରିମେଣ୍ଟ ପ୍ରୋଭାଇଡ କରିବା, ତାହାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସିଧାସଳଖ ନିର୍ଦ୍ଦେଶରେ, ମାନ୍ୟବର ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ସହଯୋଗରେ ଏବଂ ତାଙ୍କର ନିଜସ୍ୱ ଚେଷ୍ଟାରେ ସେ ଯେଉଁ ଆଲୋଚନା ଆଜି କରିବାକୁ ଆମେ ସୁଯୋଗ ଦେଇଛନ୍ତି। ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ମୁଖ୍ୟ ଶାସନ ସଚିବ ଅଫିସକୁ ଆସିଥିଲା ଯେ ଆଲୋଚନାକୁ ଡାକନ୍ତୁ ସରକାରୀ ହାଇସ୍କୁଲର ଶିକ୍ଷକମାନଙ୍କୁ। ଏବଂ ଜିଏ ବିଭାଗର, ସାଧାରଣ ପ୍ରଶାସନ ବିଭାଗର ମୁଖ୍ୟ ଅତିରିକ୍ତ ଶାସନ ସଚିବ ମହୋଦୟ ସୁରେନ୍ଦ୍ର କୁମାର ମହୋଦୟଙ୍କୁ ଆଜି ନମ୍ରତାର ସହିତ ସମ୍ମାନ ଜଣାଇବୁ। ସେ ଆମ ସହିତ 7 ଜଣିଆ କମିଟି ଯାଇ ଆଲୋଚନା କରିଥିଲେ ଏବଂ ଏ ଆଲୋଚନାର ନିର୍ଯାସ ଥିଲା ଯେ ଆମେ କାହିଁକି ଡିବାର ହେଇଯାଇଛୁ 2022 କଣ୍ଟ୍ରାକ୍ଚୁଆଲ ରିପିଲ୍ ରୁଲରେ। ସେ କହିଲେ, ଏ ବିଷୟରେ ତ କେତେ ଲୋକ ଏମିତି ଅଛନ୍ତି, ଏ ବିଷୟରେ ତ ମୁଁ କାହିଁ ଜାଣିନି, ଆପଣମାନେ ଯାହା ହଉ ଏକଥା କହୁଛନ୍ତି, ଆର ସମାଧାନ ନିହାତି ହେବା ଦରକାର। ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଚାକିରି କରିଛନ୍ତି, 2004ରୁ 2024 ପର୍ଯ୍ୟନ୍ତ ଆପଣ ଓଆରବି ଆକ୍ଟ ଫଲୋ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଗାଇଡଲାଇନରେ ଚାକିରି କରିଛନ୍ତି, ତାହେଲେ ଆପଣମାନେ ବାଦ ନ ଯିବା ଉଚିତ। ଯଦି ବାଦ ଯାଇଛନ୍ତି, ଆର ସମାଧାନ ହେବ। ତେଣୁ ଏ ରୁଲ୍, 2013 ରୁଲ୍, ଯେଉଁ କଣ୍ଟ୍ରାକ୍ଚୁଆଲ ରିପିଲ୍ ରୁଲ୍ ହେଇଛି, ଏଥିରେ ନିଶ୍ଚିତ କିଛି ଅସଙ୍ଗତି ରହିଥିବ। ତାକୁ ମୁଁ ତର୍ଜମା କରିବି। ଆପଣଙ୍କୁ ଇମିଡିଏଟ୍ 2 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନେଇକି ଏ କଥା ଜଣେଇବି। ଆପଣମାନେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ବୋଲି ସେ ଆମକୁ ସମ୍ବୋଧନ କଲେ। ତେଣୁ ଏପରି ଭ୍ରାତୃତ୍ୱର ସହିତ ଆଲୋଚନା କରିଛନ୍ତି ଜଣେ ଉଚ୍ଚପଦସ୍ଥ ଅଧିକାରୀ, ଯିଏ ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଆସନରେ ଅଳଙ୍କୃତ ଅଛନ୍ତି। ତେଣୁ ତାଙ୍କର ସିଧାସଳଖ ଆଲୋଚନା ନିହାତି ପକ୍ଷେ ଆମକୁ ସକାରାତ୍ମକ ସଫଳତା ଦେବ ବୋଲି ସଂଘ ଆଜି ଅନୁମେୟ କଲା। କାରଣ ଆମେ ଗୋଟିଏ କଥା କହିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ଏଥିରେ ହସ୍ତକ୍ଷେପ କରନ୍ତୁ। ହସ୍ତକ୍ଷେପ କରିଛନ୍ତି। ଏଥିରେ ମାନ୍ୟବର ବିଧାୟକ ବାବୁ ସିଂ ମହୋଦୟଙ୍କୁ, ଟଙ୍କଧର ତ୍ରିପାଠୀ ମହୋଦୟଙ୍କୁ, ଇରାଶିଷ ଆଚାର୍ଯ୍ୟ ମହୋଦୟଙ୍କୁ ଏବଂ ଆଶ୍ରିତ ପଟ୍ଟନାୟକ ମହୋଦୟଙ୍କୁ ଏବଂ ସମସ୍ତ ବିଧାୟକ ମହୋଦୟ ଯେଉଁମାନେ ଅଛନ୍ତି ଶାସକ ଦଳର, ସମସ୍ତଙ୍କୁ ଧନ୍ୟବାଦ ଦେବୁ, କୃତଜ୍ଞତା ଜ୍ଞାପନ କରିବୁ। ସେ ସିଧାସଳଖ ଏଥିରେ ଆଲୋଚନା କିପରି ହେଇପାରିବ, ଏମାନେ ସରକାରୀ ହାଇସ୍କୁଲରେ ଏମାନେ ଯେମିତି ଅସଙ୍ଗତି ୟାଙ୍କ ଭିତରେ ନ ରୁହେ, ସେ ଚେଷ୍ଟା କରିଥିଲେ। ଆଜି ତାର ସଫଳତା ହେଇଛି। ତେଣୁ ଆଜି ଆମର ସମସ୍ତ ନେତୃତ୍ୱ ସମସ୍ତେ ସହମତି ପ୍ରକାଶ କରିଛନ୍ତି। ଯେଉଁ ଆନ୍ଦୋଳନ ଚାଲିଥିଲା, ତାକୁ ଆଜି ସ୍ଥଗିତ କରାଗଲା ଏବଂ ଆମେ ଏହାକୁ ଫଲୋଅପ୍ କରିବୁ। ସାରା ଓଡ଼ିଶାର ସଂଗଠନକୁ ସୁଦୃଢ଼ ଯେମିତି ରହିଛି, ତାକୁ ସଜାଡ଼ିକି ରଖିବୁ ଏବଂ ଏ କାର୍ଯ୍ୟକୃତି 6 ବର୍ଷ ଚାକିରିରେ କିପରି ଯୋଗ ହେବ, ଛଅଟି ଇନକ୍ରିମେଣ୍ଟ କିପରି ମିଳିବ, ସେଥିପାଇଁ ବାରମ୍ବାର ଆମେ ଆଲୋଚନା ସ୍ତରରେ ମାନ୍ୟବର ବିଧାୟକଙ୍କ ସ୍ତରକୁ ଆସିବୁ, ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ମହୋଦୟଙ୍କ ଦ୍ୱାରସ୍ଥ ହେବୁ ଏବଂ ଯେଉଁ ସ୍ତରରେ ଅସୁବିଧା ହେବ, ତାକୁ ମିଳିମିଶି ସମାଧାନ କରିବୁ। ଏତିକି କହିବି। ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା 2 ଦିନ ଧରି ସ୍ଥଗିତ ରହିଲା। କାଲିଠାରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ ଦିଅନ୍ତୁ। ସରକାରୀ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଭାବରେ ଯେଉଁମାନେ ସିନିୟର ଶିକ୍ଷକ ଅଛନ୍ତି, ସମସ୍ତେ ଯାଇକି ଚାକିରିରେ ଯୋଗଦାନ କରନ୍ତୁ ଏବଂ ଶୃଙ୍ଖଳାର ସହିତ ଶିକ୍ଷାଦାନ କରନ୍ତୁ। ସରକାରୀ ହାଇସ୍କୁଲର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ଭବିଷ୍ୟତ ଆମ ଉପରେ ନିର୍ଭର କରେ। ସେମାନଙ୍କ କଥା ବି ଆମେ ବିଚାର କରିବା। ତେଣୁ ଆମେ ସମସ୍ତେ ସହମତି କରିଛୁ ଯେ ଆମେ ସରକାରୀ ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କୁ କିପରି ଭଲ ମଣିଷ କରିବୁ, ସେଥିପାଇଁ ସମସ୍ତେ ଚେଷ୍ଟା କରିବୁ।
ଶିକ୍ଷକ ଏକତା ଜିନ୍ଦାବାଦ!
ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
Odisha Government High School NPS Teachers Association ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
Odisha Government High School NPS Teachers Association ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
Odisha Government High School NPS Teachers Association ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋହନ ସରକାର ମୋହନ ସରକାର ମୋହନ ସରକାର
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।